ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଗସ୍ତ କରିବେ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ପାରାଦୀପ ରୋଡ ଟୋଲଗେଟ୍ ନିକଟସ୍ଥ ବେଣାପୁରଠାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ରାଜ୍ୟ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ଓ କେନ୍ଦ୍ରୀୟ ପୋଲିସ ଅଧିକାରୀ, ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସଭାସ୍ଥଳ ଓ ହେଲିପ୍ୟାଡ୍ ସ୍ଥାନକୁ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି। ଏହା ସହ ଯାଜପୁର ଜିଲ୍ଲା ବିଜେପି ସଭାପତିଙ୍କ ସମେତ ବିଜେପି କର୍ମକର୍ତ୍ତାମାନେ ମଧ୍ୟ ସଭାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିବାର ଦେଖିବାକୁ ମିଳୁଛି। Bureau report, Vinayak news.
Chandikhol आएंगे, इसके लिए क्या क्या प्रिपरेशन हुआ है?
देखिए, पूरी तैयारी है हमारी। बड़ी संख्या में यहाँ जनता आने वाली है। सरकारी प्रोग्राम के बाद इस रैली को संबोधित करेंगे और कार्यकर्ताओं में भारी उत्साह।
कौन सा कौन सा प्रोग्राम है, आप जानकारी है?
आप हमारे देखिए जिले के सभापति हैं गौतम जी, प्रोग्राम आ गया होगा जिले के बाद, तो ये अभी आपको बताएंगे क्या क्या प्रोग्राम है। इतना मुझे मालूम है, सरकारी प्रोग्राम करने के बाद इस रैली को संबोधित करेंगे। 2 बजे के आसपास रैली में आ जाए फिर। ठीक है, 2 बजे के बाद।
ଥର ପାଇଁ ଉପକୂଳ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଏଇ ଗସ୍ତ କେତେ ମାଇନା ରଖେ, ରାଜନୀତିକ ପ୍ରଭାବ କେତେ ସୃଷ୍ଟି କରିବ?
ମୋଦି ଆସୁଛନ୍ତି, ମୋଦି ଆସୁଛନ୍ତି ବୋଲି ସାରା ଯାଜପୁର ଜିଲ୍ଲାରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଏତେ ଉତ୍କଣ୍ଠା, ଏତେ ଆଗ୍ରହ, ମୋଦିଙ୍କ ପାଖରୁ ଦେଖିବୁ, ତାଙ୍କଠୁ ଦୁଇ ପଦ ତାଙ୍କ ତୁଣ୍ଡରୁ ଶୁଣିବୁ। ଇଏ ସାରା ଜିଲ୍ଲା ଉଠୁଛି ପଡ଼ୁଛି ଏବଂ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ବହୁତ ଆନନ୍ଦିତ ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯାଜପୁର ମାଟିକି ଆସୁଛନ୍ତି। ଏଠି ସରକାରୀ କାର୍ଯ୍ୟକ୍ରମ ରହିଛି, ଅନେକ ଲୋକହିତକର ପ୍ରକଳ୍ପର ଲୋକାର୍ପଣ ହେବ, କିଛି ପ୍ରକଳ୍ପର ଶୁଭାରମ୍ଭ ହେବ। ତା ସାଙ୍ଗରେ ମଧ୍ୟ ଜନସଭାକୁ, ଗୋଟେ ବିରାଟ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ମୋଦିଙ୍କର ଯେଉଁ ସଂକଳ୍ପ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବିକଶିତ ଭାରତ ଗଠନର ସଂକଳ୍ପ ନେଇକି ମୋଦି କାର୍ଯ୍ୟ ଆଗକୁ ବଢ଼ାଉଛନ୍ତି, ସେ ସଂକ୍ରାନ୍ତରେ ଅବଗତ ହେବାର ଏକ ଅପୂର୍ବ ସୁଯୋଗକୁ ଅପେକ୍ଷା କରିକି ରହିଛନ୍ତି। ବଡ଼ ଆଗ୍ରହ ଉତ୍ସୁକତାର ସହ ଅପେକ୍ଷା।
ଦେଖନ୍ତୁ, ଯାଜପୁର ଜିଲ୍ଲା ହେଉଛି ବିଜେଡ଼ିର ଗଡ଼, ଏଇ ମୋଦି ମ୍ୟାଜିକ୍ କେତେ କାମ କରିବ?
ଆପଣ ଜାଣିଛନ୍ତି, 2019 ମସିହାରେ 4,50,000 ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ଲୋକସଭାରୁ ପାଇଥିଲା, ଯେତେବେଳେ ବିଜେଡ଼ି ପାଇଥିଲା ମାତ୍ର 5.5 ଲକ୍ଷ, 1 ଲକ୍ଷ ଭୋଟ ବ୍ୟବଧାନ ଥିଲା। ଇଏ ଯେଉଁ ମୋଦି ସୁନାମି ଆସୁଛି, ଆଉ ଯେଉଁ ସୁନାମି ଯେଉଁ ଢଙ୍ଗରେ ଆସୁଛି, ଇଏ ଆଗାମୀ ଦିନରେ ଭୟଙ୍କର ରୂପରେଖ ନେବ, ଖାଲି ମୋଦିମୟ ହେଇଯିବ ଓଡ଼ିଶା।
କାର୍ଯ୍ୟକ୍ରମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଏଠି ଅଛି, ଆଉ ଗୋଟିଏ ପବ୍ଲିକ୍ ମିଟିଂ ଅଛି। ସରକାରୀ କାର୍ଯ୍ୟକ୍ରମ ଅଧଘଣ୍ଟାର ସରକାରୀ କାର୍ଯ୍ୟକ୍ରମ, ପାଖାପାଖି 12ଟି ପ୍ରକଳ୍ପକୁ ଶିଳାନ୍ୟାସ କରିବା ଏବଂ ଉତ୍ସର୍ଗୀକୃତ କରିବା, ଏଭଳି କାର୍ଯ୍ୟକ୍ରମ କିଛି ରହିଛି। ଏବଂ ପବ୍ଲିକ୍ ମିଟିଂ ଅଛି, ଯେଉଁଥିରେ କି ପାଖାପାଖି 6ଟି 7ଟି ଲୋକସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବାର, କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଆସିବେ ତାଙ୍କୁ ଉଦ୍ବୋଧନ ଦେବାର ଗୋଟେ କାର୍ଯ୍ୟକ୍ରମ ରହିଛି।
ସଭାସ୍ଥଳୀକି ଦେଖିଲେ ଅନୁମାନ କରାଯାଉଛି ସଂଖ୍ୟକ, କେତେ ସଂଖ୍ୟକ ଲୋକ ହେବେ ବୋଲି ଆପଣ ଅନୁମାନ କରୁଛନ୍ତି?
ସଭାସ୍ଥଳୀକି ଦେଖିଲେ କିଛି ଅନୁମାନ କରି
ଯେଉଁଭଳି ଭାବରେ ଯେଉଁଭଳି ଆରେଞ୍ଜମେଣ୍ଟ କରାଯାଉଛି, କେତେ ଭଳିଆ ହେବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଯେଉଁଭଳି
ମୁଁ ତ କହିବି ଲକ୍ଷାଧିକ ଲୋକ ଆସିବେ, ଏହା ସତ୍ୟ। ଆପଣ ଏଇଠି ପ୍ରସ୍ତୁତିରୁ ଜାଣିପାରୁଥିବେ ଯେଉଁଭଳି ଉତ୍ସାହ ଲୋକମାନଙ୍କ ଭିତରେ ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ଏବଂ ତାଙ୍କ ଆମ ମାଟିରେ ତାଙ୍କ ପାଦ ପଡ଼ିବା, ଇଏ କମ୍ ଗୌରବର କଥା ନୁହେଁ। ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ସେ ଦିନକୁ ଏବଂ ଆପଣ ଦେଖୁଥିବେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ, ସମସ୍ତଙ୍କ ଭିତରେ ସେ ଆଗ୍ରହ ଅଛି ଯେ କେବେ କେତେବେଳେ ସେ ପହଞ୍ଚିବେ ଏବଂ ଆମେ ତାଙ୍କୁ ଭବ୍ୟ ଆଉ ପ୍ରଭାବୀ ସ୍ୱାଗତ କରିବୁ।
ଆଗାମୀ ସାଧାରଣ ଯେଉଁ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ, ମୋଦିଙ୍କ ଗସ୍ତରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଯେଉଁଠି ଯେଉଁଠି ମୋଦିଜୀ ଯାଆନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପଡ଼େ, ଭଲ ଭାବରେ ପ୍ରଭାବ ପଡ଼େ ଏବଂ ପୁରା ଭାରତ ନୁହେଁ, ପୁରା ବିଶ୍ୱ ଆଜି ମୋଦିଙ୍କ ନେତୃତ୍ୱ ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀର, ମୁଁ ତ କହିଲି ନା, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସେମିତି ବି ସଶକ୍ତ ଏବଂ ଆଜି ମୋଦିଜୀଙ୍କ ଆଗମନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଉତ୍ସାହ ଏବଂ ପ୍ରେରଣା ଯୋଗାଇବ ଏବଂ ମୁଁ ଆଶା କରିବି ଆସନ୍ତା ଦିନରେ ଏହା ଏକ
ବଡ଼ଚଣା ମଣ୍ଡଳୀରେ ଅନୁମାନ କ'ଣ? ପରିବର୍ତ୍ତନର ସ୍ୱରୂପ।
ନିଶ୍ଚିତ ପରିବର୍ତ୍ତନ ହେବ। ଏହା ଏକ ଦୃଷ୍ଟାନ୍ତମୂଳକ ବା ଉଦାହରଣ ସ୍ୱରୂପ କାର୍ଯ୍ୟକ୍ରମ ହେଇକି ଆମ ଭିତରେ ରହିବ।
ଧନ୍ୟବାଦ।